ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର 26ଟା ଜିଲ୍ଲାରୁ ଆଗ୍ରିମେଣ୍ଟ ପାଇଁ ନୋଟିସ୍ ଆସିସାରିଲାଣି। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଆଉ ଦୁଇଟା ଜିଲ୍ଲା ବିଷୟରେ କହିବି, ତ ଆମର ଟୋଟାଲି 28ଟା ଜିଲ୍ଲା ହେଇଯିବ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ଦେଖିବା ଆମର କେଉଁ ଜିଲ୍ଲାରୁ ଆସିଲା। ଦେଖନ୍ତୁ, ଏଇଟା ଆମର ଖୋର୍ଦ୍ଧା ଜିଲ୍ଲାରୁ ପଳେଇ ଆସିଛି। ଦେଖିବା କ'ଣ ଲେଖା ହେଇଛି। The candidate selected for engagement as junior teacher schematic in Khordha district are hereby informed to report personally for execution of agreement at the time, date and venue fixed against their respective categories. All the candidates are instructed to make type the draft agreement annexed to this notice in non-judicial stamp paper Rs 11, which will be filled up at the time of agreement. If any candidate fail to execute the agreement in the scheduled date, his or her candidature will be forfeited. ଆପଣ ଯେଉଁ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର୍ ନେଇକି ଯିବେ, ସେଟା 11 ଟଙ୍କାର ହେଇଥିବା ଦରକାର ଆଉ ଆପଣମାନେ ସେଇଠି ଯାଇକି ସେଟା ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଡେଟ୍, ଟାଇମ୍ ଆଉ ଭେନ୍ୟୁ। ଦେଖନ୍ତୁ, କ୍ୟାଟାଗୋରୀ ୱାନ୍ରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, କ୍ୟାଟାଗୋରୀ ୱାନ୍ ସାଇନ୍ସ, ଆର୍ଟ୍ସ, ସେମାନେ 1 ତାରିଖ ଦିନ ଯିବେ। ଟାଇମ୍ ହେଉଛି 10:30 ଏଏମ୍ରୁ 5:30 PM ଆଉ ଭେନ୍ୟୁ ହେଉଛି ବିଜେବି ହାଇସ୍କୁଲ, ଖୋର୍ଦ୍ଧା। ଆଉ ଯେଉଁମାନେ କାଟାଗୋରୀ ଟୁ ସାଇନ୍ସ ଆଉ ଆର୍ଟ୍ସ, ସେମାନେ ବି ବିଜେବି ହାଇସ୍କୁଲ ଖୋର୍ଦ୍ଧାକୁ ଯିବେ। ତାଙ୍କର ଟାଇମ୍ ହେଲା 10:30 AM to 5:30 PM, କିନ୍ତୁ ତାଙ୍କ ଡେଟ୍ ହେଉଛି 3 ତାରିଖ ଦିନ। The candidate selected under PWD category will not attend on the above dates for the execution of agreement. ଯେଉଁମାନେ PWD କ୍ୟାଟାଗୋରୀରେ ଅଛନ୍ତି, ସେମାନେ ଯିବେନି ଆଗ୍ରିମେଣ୍ଟକୁ। As the state level orientation program has been scheduled at Kalinga Hockey Stadium, Bhubaneswar on 5/10/24, the selected candidates of both category 1 and category 2 are instructed to remain in readiness for attending the said program and report at 8 a.m. at Capital High School Unit 3, Bhubaneswar on 5/10/24. ତାହେଲେ ଯେଉଁ ଆମର 5 ତାରିଖ ଦିନ ଓରିଏଣ୍ଟେସନ୍ ଅଛି, ଆପଣମାନେ 8ଟା AM ସୁଦ୍ଧା ଯାଇକି କ୍ୟାପିଟାଲ ହାଇସ୍କୁଲ ପାଖରେ ପହଞ୍ଚି ଯାଇଥିବେ। 5 ତାରିଖ ଦିନ ଆପଣମାନେ ସେଇଠୁ ଯିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଲିମେଣ୍ଟାରୀ ଟିଚର ୟୁନିଫର୍ମ ପିନ୍ଧିକି ଯିବାକୁ ପଡ଼ିବ। ଆଉ ଆପଣମାନେ କ'ଣ କ'ଣ ନେଇପାରିବେ ନା mobile phone, purse, I card ଆଉ କଲରଫୁଲ୍ ଅମ୍ବ୍ରେଲା ବା ରେନକୋଟ୍ ନେଇପାରିବେ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ। ଆଉ ବାକି ଯେଉଁ ଜିନିଷ ନେଇଥିବେ, ତାକୁ ଆପଣମାନେ ବସ୍ ଭିତରେ ରଖିପାରିବେ। ତ ଏଇଟା ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା। ତ ଏହାପରେ ଆଉ ଗୋଟେ ଜିଲ୍ଲାରୁ ଅଛି, କିନ୍ତୁ ସେ ଜିଲ୍ଲାର ନୋଟିସ୍ ଆସିନି, ସେଟା ମୁଁ ଆପଣଙ୍କୁ କହିଦେଉଛି। ସେ ଜିଲ୍ଲାର ପିଲାମାନଙ୍କ ପାଖକୁ କଲ୍ ଯାଉଛି ଆଗ୍ରିମେଣ୍ଟ ପାଇଁ। ତ ସେ ଜିଲ୍ଲାଟା ହେଲା ଆମର କୋରାପୁଟ। କୋରାପୁଟର ତ ନୋଟିସ୍ ଆସିନି, କିନ୍ତୁ ସେମାନେ କଲ୍ କରି କହୁଛନ୍ତି ଆଗ୍ରିମେଣ୍ଟ ପାଇଁ ଆପଣ କେଉଁ ଦିନ କେତେବେଳେ ଯିବେ। ତ ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। କୋରାପୁଟ ପିଲା ଯେତିକି ଅଛନ୍ତି, ତାଙ୍କର ଡେଟ୍ ହେଉଛି 4 ତାରିଖ ଦିନ। ଆପଣମାନେ ଅକ୍ଟୋବର 4ରେ ଯାଇ ପହଞ୍ଚିବେ ଆଉ ଟାଇମ୍ ହେଉଛି 9ଟା AM। ତ 9ଟା AM ସୁଦ୍ଧା ଆପଣମାନେ ଯାଇ ପହଞ୍ଚି ଯାଇଥିବେ। କେଉଁଠିକି ଯିବେ ନା ଆପଣଙ୍କ ଭେନ୍ୟୁ ହେଉଛି DEO DPC office. ଆପଣମାନେ ସେଇଠି ଯିବେ, DEO DPC office କୋରାପୁଟକୁ ଯିବେ। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ ଶୁଣନ୍ତୁ। 10 ଟଙ୍କିଆ ଷ୍ଟାମ୍ପେଡ଼ ପେପର୍ ନେଇଥିବେ ଆଉ 1 ଟଙ୍କାର ଆଡ଼ହେସିଭ୍ ନେଇଥିବେ ଆଉ ଆଇଡେଣ୍ଟି ପ୍ରୁଫ୍ ନେବେ, ପ୍ୟାନ୍ କାର୍ଡ଼ ନେବେ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ନେଇଥିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ନେବେ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ନେବେ। ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ନେଇକି ଯିବେ। ତ ଏତିକି ନେବେ। ଆଉ ଆପଣଙ୍କ ଟାଇମ୍ ଆଉ ଡେଟ୍ ଆଉ ଭେନ୍ୟୁ ତ କହିଦେଲି। ଏବେ ଆମର 28ଟା ଜିଲ୍ଲାରୁ ଆସିଯାଇଛି। ତ ବାକି ଯେଉଁ ଦୁଇଟା ଜିଲ୍ଲା ରହିଲା, ସେ ଦୁଇଟା ଜିଲ୍ଲା ବହୁତ ଶୀଘ୍ର ପଳେଇ ଆସିବ। ଆସିଲେ ମୁଁ ଆପଣମାନଙ୍କୁ PDF share କରିଦେବି ଆଉ ଭିଡ଼ିଓ ମଧ୍ୟ କରିଦେବି। Thank you.